ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ି ଲୋ ବଉଳ ମାଳି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗତକାଲିଠାରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଷ୍ଟମ ଶ୍ରେଣୀ ଖୋଲିଛି। କୋଭିଡ-19 ନିୟମ ପାଳନ କରି ପିଲାମାନଙ୍କୁ ସ୍ୱାଗତ କରାଯାଇଥିଲା। ପିଲାଙ୍କର ଶରୀରର ତାପମାତ୍ରା ମପାଯାଇଥିଲା। ଶ୍ରେଣୀଗୃହକୁ ସାନିଟାଇଜ୍ କରାଯାଇଥିଲା। ସାମାଜିକ ଦୂରତାରେ ପିଲାମାନଙ୍କୁ ବସାଯାଇଥିଲା। ଦୀର୍ଘ ଦେଢ଼ ବର୍ଷ ପରେ ପିଲାମାନଙ୍କ ସହିତ ଗୁରୁଜୀ ଗୁରୁମାଙ୍କର ମିଶିବାର ସୁଯୋଗ ପାଇ ଗୁରୁଜୀ ଗୁରୁମା ତଥା ଶିଶୁ ଭାଇ ଭଉଣୀ ଖୁବ୍ ଆନନ୍ଦିତ ହୋଇଥିବା ଦେଖିବାକୁ ମିଳିଛି। ପ୍ରଥମ ଦିନରେ ପିଲାମାନଙ୍କ ସହ ଦୀର୍ଘ ଅନୁପସ୍ଥିତ ସମୟରେ କୋଭିଡର ଅନୁଭୂତି ଆଦାନ ପ୍ରଦାନ ସହ ଶିକ୍ଷାଦାନ ସମ୍ବନ୍ଧୀୟ କିଛି କଥା ହୋଇ ପିଲାମାନଙ୍କୁ ବିଦାୟ କରାଯାଇଥିଲା। ଦ୍ୱିତୀୟ ଦିବସରେ ଶିକ୍ଷାଦାନ କରାଯିବା ପାଇଁ ଛାତ୍ରଛାତ୍ରୀଙ୍କୁ ସୂଚନା ପ୍ରଦାନ କରାଯାଇଥିଲା। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।